ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ସୁନମା ଆର୍ ଜାନମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି ବ୍ଲକର ସଭାଗୃହରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଟଲି ବ୍ଲକର ସଭାଗୃହରେ ବ୍ଲକର ସେକ୍ସନ ଅଫିସର ସୁଦର୍ଶନ ବାଗଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତାଙ୍କୁ ବ୍ଲକ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ଏବିଡିଓ ଜ୍ୟୋତ୍ସ୍ନାମୟୀ ଗଡ଼ତିଆ, ପିଇଓ ଗୋବର୍ଦ୍ଧନ ମେହେର, ଉମେଶ କୁମାର ସେଠ, ରାଜକିଶୋର ମହାନନ୍ଦ, ସିପି ଗିରିଧାରୀ ଭୋଇ, ବିପିଏମ୍ ଶରତ କୁମାର ନାୟକ, ପ୍ରମୋଦ ତ୍ରିପାଠୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭଟଲି ବଜାର ପ୍ରାଙ୍ଗଣରେ ଭଟଲି ମା ବୀଣାପାଣି କଳାକାର ସଂଘର ବୈଠକ ଅନୁଷ୍ଠିତ। ଆଜି ଭଟଲି ମା ବୀଣାପାଣି କଳାକାର ସଂଘର ବୈଠକ ଭଟଲି ବଜାର ପ୍ରାଙ୍ଗଣରେ ସଂଘର ସଭାପତି ନିତ୍ୟାନନ୍ଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କଳାକାର ଭିକଦୀପ, ହୀରାଧର ନାୟକ ଓ ହାରାଧନ ମେହେର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ କଳାକାର ସଂଘର ଉନ୍ନତି ସକାଶେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକର କଳାକାର ଶଶିଭୂଷଣ ପାଣିଗ୍ରାହୀ, ପ୍ରଫୁଲ୍ଲ ମେହେର, ଭିକ ଦୀପ, ଦଧିବଳ ସାହୁ, ଚୈତନ୍ୟ ଭୂଇଁଆ, ସନ୍ତୋଷ ପ୍ରଧାନ, ହାରାଧନ ମେହେର, ବାଙ୍କା ବିହାରୀ ସାହୁ, ହୀରାଧର ନାୟକ, ନବୀନ ବାଗ, ସାହେବରାମ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସଂଘର ସମ୍ପାଦକ ଶଶିଭୂଷଣ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଜାତୀୟ ସ୍ତର କଳା ଉତ୍ସବରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ଭଟଲି କୁସନପୁରୀ ଗ୍ରାମର ଗ୍ରେସି ନିଶା ସିଙ୍ଗଲ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମର ଗ୍ରେସି ନିଶା single Odisha Space Application Centre ଭୁବନେଶ୍ୱରଠାରେ ଅନୁଷ୍ଠିତ ଜାତୀୟ କଳା ଉତ୍ସବରେ ଅଂଶଗ୍ରହଣ କରି ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ସମଗ୍ର ଓଡ଼ିଶା ତରଫରୁ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରି ଆମ ସଂସ୍କୃତି, କଳା, ସଭ୍ୟତା ଉପରେ ଆଧାରିତ ଲୋକଗୀତ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତାଙ୍କ କୃତିତ୍ୱରେ ଅଞ୍ଚଳବାସୀ ଗ୍ରେସି ନିଶା ସିଙ୍ଗଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରେସି ନିଶା ସିଙ୍ଗଲ।
ନମସ୍କାର, ମୋର୍ ନାଁ ଗ୍ରେସି ନିଶା ସିଂଘଲ। ମୁଇଁ ବରଗଡ଼ ଭଟଲି ଓଡ଼ିଶାରୁ। ଆଉ ଯେଉଁ କଲା ଉତ୍ସବ ହେଇଥିଲା, ସେଇଟା ସବୁଥିରୁ ପ୍ରଥମେ ହେଲା ଡିଷ୍ଟ୍ରିକ୍ଟ ଲେଭେଲରେ। ତାରପରେ ମୁଇଁ ଡିଷ୍ଟ୍ରିକ୍ଟ ଲେଭେଲରୁ କ୍ୱାଲିଫାଏ ହେଇକି ଜୋନାଲ୍ ଲେଭେଲରେ ଗଲି। ତାରପରେ ଜୋନାଲ୍ ଲେଭେଲରେ କ୍ୱାଲିଫାଏ ହେଇକି ଆମେ ଷ୍ଟେଟ୍ ଲେଭେଲରେ ଗଲୁ। ତାପରେ ଷ୍ଟେଟ୍ରୁ କ୍ୱାଲିଫାଏ ହେଇକି ମୁଁ ନ୍ୟାସନାଲ୍ ଲେଭେଲରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଲି ଫୋକ୍ ସଙ୍ଗରେ। ସେଇଟା ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ଦ ନ୍ୟାସନାଲ୍ ଲେଭେଲ୍ ଯେନ୍ଟା ହେଲା, ସେଇଟା ଭୁବନେଶ୍ୱରରେ ହେଲା ଏଇ ପ୍ୟାଣ୍ଡେମିକ୍ ଲାଗି। ଯଦି ପ୍ୟାଣ୍ଡେମିକ୍ ନାଇଁ ହେଇଥିତା ବେଲେ ଆଉଟ୍ ଅଫ୍ ଓଡ଼ିଶା ଆମେ ଯାଇଥିତୁ। ଆଉ ଜୁମ୍ର ସେଠି ହେଲା, ଜୁମ୍ର ଦ୍ୱାରା ସେଠି ଯେତେ ବି ସବୁ ଷ୍ଟେଟ୍ ଥିଲେ, ଯେତେ ବି ୟୁନିୟନ୍ ଟେରିଟୋରିଜ୍ ଥିଲେ, ସେମାନେ ନିଜ ନିଜ ଜାଗାରୁ ସବେ ଜୁମ୍ରେ କନେକ୍ଟ ହେଇଥିଲେ ଆଣ୍ଡ ଆମେ ପରଫର୍ମ କରିଥିଲୁ। ଆଉ ମୁଇଁ ସେକେଣ୍ଡ ପୋଜିସନ୍ରେ ହେଲି। ଫର୍ଷ୍ଟ ପୋଜିସନ୍ ଆସାମକୁ ମିଳିଲା, ସେକେଣ୍ଡ ଓଡ଼ିଶାକୁ ମିଳିଲା ଓ ଥର୍ଡ଼ ତାମିଲନାଡ଼ୁକୁ ମିଳିଲା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।